ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚରେ CRPCM ବା ଗୋଷ୍ଠୀ ସହାୟିକାଙ୍କର ନିଯୁକ୍ତି ପ୍ରକ୍ରିୟା କିପରି ହୋଇଥାଏ। ଆପଣମାନେ କମେଣ୍ଟ ବକ୍ସରେ ବହୁତ ଥର ପଚାରୁଛନ୍ତି CRPCM ଲାଗି କେମିତିକା କୋଶ୍ଚିନ୍ ଆସିବ, କେଉଁ କେଉଁ ଡକୁମେଣ୍ଟ CRPCMଙ୍କ ଲାଗି ନିହାତି ଦରକାର। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ CRPCM ପାଇଁ କେଉଁ ପ୍ରକାର କୋଶ୍ଚିନ୍ ଆସେ, କିପରି ଡକୁମେଣ୍ଟ ଆବଶ୍ୟକ, ଆମେ କିପରି ଆବେଦନ କରିପାରିବା। ପୂର୍ବରୁ କମ୍ୟୁନିଟି କାଡର ସିଲେକ୍ସନରେ ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ସହ ଆମର ଭାଇବା ବା ମୌଖିକ ପରୀକ୍ଷା କରାଯାଉଥିଲା। କିନ୍ତୁ 13/8/2020 ଓଡ଼ିଶା ଜୀବିକା ମିଶନର ପରିବର୍ତ୍ତିତ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯାଉଛି। ଏଠାରେ ଆଉ ରିଟିନ୍ ଏକ୍ଜାମ୍ କରାଯାଉ ନାହିଁ, ଓନ୍ଲି 5 ମାର୍କର ଭାଇବା ହିଁ ରହୁଛି। ତ ସିଲେକ୍ସନ୍ ପ୍ରୋସିଜିଓର ଅଫ୍ CRPCM ବା ଗୋଷ୍ଠୀ ସହାୟିକାଙ୍କ ଚୟନ ପ୍ରକ୍ରିୟା ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିବର୍ତ୍ତିତ ଗାଇଡ଼ଲାଇନ୍ କିପରି ଅଛି, ତାହା ଆମେ ଏବେ ଆଲୋଚନା କରିବା। ଆଞ୍ଚଳିକ ମଞ୍ଚରେ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ କିପରି ପ୍ରକାଶ ପାଇଥାଏ, ତା ସହିତ କିପରି ଆପ୍ଲିକେସନ୍ ଫର୍ମ ମିଳିଥାଏ, ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ଲାଗି ଜଣେ ଜଣେ ଗୋଷ୍ଠୀ ସହାୟିକା ନିଯୁକ୍ତି ହୋଇଥାନ୍ତି। ତ ଯେଉଁ ଆଞ୍ଚଳିକ ମଞ୍ଚ ଲାଗି ଗୋଷ୍ଠୀ ସହାୟିକାଙ୍କୁ ନିଯୁକ୍ତି କରାଯାଉଛି, ଉକ୍ତ ଚୟନ ପ୍ରକ୍ରିୟାଟି ସେହି ଆଞ୍ଚଳିକ ମଞ୍ଚ ଦ୍ୱାରା ହିଁ କରାଯିବ। ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟା ବା ଯାହାକୁ ଆମେ କହୁଛନ୍ତି EC ବା ଏକ୍ଜିକ୍ୟୁଟିଭ କମିଟି, ତ ତାଙ୍କ ଦ୍ୱାରା ଗୋଷ୍ଠୀ ସହାୟିକାଙ୍କ ନିଯୁକ୍ତି ଓ ଚୟନ ପ୍ରକ୍ରିୟାର ବୈଠକ ପରିଚାଳିତ ହେବ। ତା ସହିତ ସେହି ବୈଠକଟି ମଧ୍ୟ ମଞ୍ଜୁର ହୋଇଥିବା ଦରକାର। ମଞ୍ଜୁରୀ ପାଇବା ପରେ ଉକ୍ତ ଆଞ୍ଚଳିକ ମଞ୍ଚଟି ଯେଉଁ ଗ୍ରାମରେ ଅବସ୍ଥିତ, ସେ ଗ୍ରାମର ସର୍ବସାଧାରଣ ସ୍ଥାନରେ ନୋଟିସ୍ ମରାଯିବ। ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରେ ମଧ୍ୟ ନୋଟିସ୍ ମରାଯିବ। ଉକ୍ତ ଗ୍ରାମର ଆଗ୍ରହୀ ଆବେଦନକାରୀମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରୁ ଆପ୍ଲିକେସନର ହାର୍ଡ କପି ନେଇ ଆବେଦନ କରିପାରିବେ। ନୋଟିସ୍ ମାରିବାର 15 ଦିନ ମଧ୍ୟରେ ଆବେଦନକାରୀମାନେ ଆପ୍ଲିକେସନ ଫର୍ମ ସହିତ ଜବ୍ ପ୍ରୋଫାଇଲକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରେ ସବମିଟ୍ କରିବେ। ଏହି 15 ଦିନ ଭିତରେ ଆପଣମାନଙ୍କର ସଣ୍ଡେ ଓ ଗଭର୍ଣ୍ଣମେଣ୍ଟ ହଲିଡେଜ୍ ଇନକ୍ଲୁଡ ରହିଛି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଚୟନ କରାଯାଇଥିବା ଅଫିସ ବିୟରର ବା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ଜଣେ କାର୍ଯ୍ୟକର୍ତ୍ତା ଆପ୍ଲିକେସନ ଦେବା ଓ ଗ୍ରହଣ କରିବାର ରେଜିଷ୍ଟରକୁ ମେଣ୍ଟେନ୍ କରିବ। ଏହି ରେଜିଷ୍ଟର ମେଣ୍ଟେନ୍ କରିବାରେ ଉକ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର CRPCM କିମ୍ବା MBK ସହାୟକ କରିବେ। ଏହାପରେ ଆଞ୍ଚଳିକ ମଞ୍ଚ ଦ୍ୱାରା ଫର୍ମେସନ୍ ଅଫ୍ ସ୍କ୍ରିନିଂ କମିଟି ବା ଯାଞ୍ଚ କମିଟିର ଗଠନ କରାଯିବ। ତ ଏହି ଯାଞ୍ଚ କମିଟିରେ ଅତି କମରେ 5 ଜଣ ସଦସ୍ୟ ରହିବେ। ସେହି 5 ଜଣ ସଦସ୍ୟ ହେଉଛନ୍ତି ସେହି ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟ ବା ଯାହାକୁ ଆମେ କହୁଛନ୍ତି EC ବା ଏକ୍ଜିକ୍ୟୁଟିଭ କମିଟି। CRPCMଙ୍କର ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାଟି ଏହି ସ୍କ୍ରିନିଂ କମିଟି ବା ଯାଞ୍ଚ କମିଟି ଦ୍ୱାରା କରାଯିବ। ଯେପରିକି ଆପ୍ଲିକେସନକୁ ସ୍କ୍ରିନିଂ କରିବା, ସ୍କ୍ରୁଟିନି କରିବା, ଇଣ୍ଟରଭ୍ୟୁରେ ଭାଗ ନେବା, ତ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଯାଞ୍ଚ କମିଟି ଦ୍ୱାରା ହିଁ କରାଯିବ। ଏହା ସହିତ ସେ ଯାଞ୍ଚ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ପାଇଁ, ଟ୍ରାନ୍ସପାରେନ୍ସି ପାଇଁ ଆମେ ଅନ୍ୟ ଅନୁଷ୍ଠାନର ଯେ ଥିମାଟିକ୍ ଏକ୍ସପର୍ଟ ଅଫିସର ଅଛନ୍ତି, ଯେପରିକି GPO, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବା PA, ଯାହାକୁ ଆମେ କହୁଛନ୍ତି ପ୍ରୋଗ୍ରେସ ଆସିଷ୍ଟାଣ୍ଟ, ତ ତାଙ୍କୁ ଆଣିକି ମଧ୍ୟ ଏହି ଯାଞ୍ଚ କମିଟିରେ ରଖିପାରିବା। ଯଦି ଥିମାଟିକ୍ ଏକ୍ସପର୍ଟ ଅଫିସରଙ୍କୁ ଏହି ସ୍କ୍ରିନିଂ କମିଟିରେ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଆଞ୍ଚଳିକ ମଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲେଟର ଦ୍ୱାରା ସେହି ବ୍ଲକର BDOଙ୍କୁ ପ୍ରଥମେ ଦରଖାସ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରିସାରିଲେଣି CRPCM ବା ଗୋଷ୍ଠୀ ସହାୟିକାଙ୍କର ନିଯୁକ୍ତିର ବିଜ୍ଞପ୍ତି କିପରି ପ୍ରକାଶ ପାଏ, ଆବେଦନକାରୀମାନେ କିପରି ଆବେଦନ କରନ୍ତି, ତା ସହିତ ସେହି ଆଞ୍ଚଳିକ ମଞ୍ଚରେ ସ୍କ୍ରିନିଂ କମିଟି କିପରି ଗଠନ କରାଯାଏ ଓ କାହିଁକି ଗଠନ କରାଯାଏ। ତ ଏବେ ଆମେ ଜାଣିବା ତ ସିଲେକ୍ସନ୍ ପ୍ରୋସେସର ଗାଇଡ଼ଲାଇନ୍ କିପରି ଅଛି। ତ ମେରିଟ୍ ବେସିସ୍ରେ ଗୋଷ୍ଠୀ ସହାୟିକାଙ୍କୁ ଚୟନ କରିବା ଲାଗି ମୋଟ ମାର୍କ ହେଉଛି 35 ମାର୍କ। ଏହି 35 ମାର୍କଟି ତିନୋଟି ପର୍ଯ୍ୟାୟରେ ହିଁ କରାଯାଇଥାଏ। ତ ପ୍ରଥମ ପର୍ଯ୍ୟାୟ, ଯାହାକୁ ଆମେ କହୁଛନ୍ତି ଫାଷ୍ଟ ଲେବୁଲ, ଯାହା ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଗୋଟିଏ CRPCM ହେବା ପାଇଁ ତ ସର୍ବନିମ୍ନ ଯୋଗ୍ୟତା ଯାହା ରହିବା ଦରକାର, ତ ତାକୁ ଦେଖିକିନି ଆମର ଆପ୍ଲିକେସନକୁ ସ୍କ୍ରୁଟିନାଇଜ୍ କରାଯାଇଥାଏ। ତ ଏଇ ସର୍ବନିମ୍ନ ଯୋଗ୍ୟତା କ'ଣ, ମୋର ପୂର୍ବ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ସରିଛି। ତ ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ସ୍କ୍ରିନିଂ କମିଟି ଦ୍ୱାରା ହିଁ ସମସ୍ତ ଆପ୍ଲିକେସନ୍ ଫର୍ମକୁ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ବା ଯୋଗ୍ୟତା ଅନୁସାରେ ଯାଞ୍ଚ କରାଯିବ। ତ ସେହି ଯୋଗ୍ୟତାରେ ଉତ୍ତୀର୍ଣ୍ଣ ହେଉଥିବା ଆବେଦନକାରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚୟନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ଲେବୁଲରେ ସୋସିଓ ଇକୋନୋମିକ୍ ଫ୍ୟାକ୍ଟର୍ସ ଓ ଏକ୍ସପିରିଏନ୍ସକୁ ଭିତ୍ତି କରିକିରି ଚୟନ କରାଯିବ। ଏହାର ଟୋଟାଲ ମାର୍କ ହେଉଛି 30 ମାର୍କ। ତ ସେଇ 30 ମାର୍କକୁ କିପରି ସୋସିଓ ଇକୋନୋମିକ୍ ଫ୍ୟାକ୍ଟର ଆଉ ଏକ୍ସପିରିଏନ୍ସକୁ ନେଇକି ଭାଗ କରାଯାଇଛି, ସେ ସମ୍ବନ୍ଧରେ ଆମେ ଗ୍ରାଫିକାଲି ଆଲୋଚନା କରିବା। ତ ସେକେଣ୍ଡ ଲେବୁଲରେ ଯେଉଁ 30 ମାର୍କ ରହିଲା, ଏହାକୁ ପ୍ରଥମେ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ଭାଗ ହେଉଛି ସୋସିଓ ଇକୋନୋମିକ୍ କମ୍ ସ୍ପେଶାଲ କାଟାଗୋରୀ, ଯାହା ପାଇଁ ସର୍ବାଧିକ ମାର୍କ ହେଉଛି 10 ମାର୍କ। ଦ୍ୱିତୀୟରେ ଆସିଲା ଏକ୍ସପିରିଏନ୍ସ, ଯାହାର ସର୍ବାଧିକ ମାର୍କ ହେଉଛି 15 ମାର୍କ। ତାପରେ ଆସିଲା ଅଦର, ଯାହାର ସର୍ବାଧିକ ମାର୍କ ହେଉଛି 5 ମାର୍କ। ତ ଆମର ଯେଉଁ ସୋସିଓ ଇକୋନୋମିକ୍ କମ୍ ସ୍ପେଶାଲ କାଟାଗୋରୀରେ ଯେଉଁ 10 ମାର୍କ ରହିଲା, ତ ସେଇ 10 ମାର୍କ ଦେବାକୁ ହେଲେ ଆମକୁ ସ୍କ୍ରିନିଂ କମିଟିକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ସେଇ କ୍ୟାଣ୍ଡିଡେଟ୍ ବା ଆବେଦନକାରୀ ପୁଅର କିମ୍ବା SC ST କିମ୍ବା ମାଇନରିଟି କିମ୍ବା PWD ହୋଇଥାନ୍ତି, ତାହେଲେ ସେ କ୍ଷେତ୍ରରେ ଆମକୁ 5 ମାର୍କ ହିଁ ଆମେ ଦେଇପାରିବା। ତା ସହିତ ଯଦି ସେ EPVG or single female headed household ହେଇଥିବ କିମ୍ବା ଡେଷ୍ଟିଚ୍ୟୁଟ୍ ହେଇଥିବ, ତ ସେ କ୍ଷେତ୍ରରେ ଆମେ 10 ମାର୍କ ହିଁ ଦେଇପାରିବା। ଏହି ମାର୍କ ଦେବାକୁ ହେଲେ ସ୍କ୍ରିନିଂ କମିଟି ଦ୍ୱାରା ସେଇ କ୍ୟାଣ୍ଡିଡେଟ୍ଙ୍କର ଜବ୍ ପ୍ରୋଫାଇଲକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ସେ ପୁଅର କିମ୍ବା EPVG ଅଛନ୍ତି, ତାହେଲେ ଗ୍ରାମସଭା ଦ୍ୱାରା ଅନୁମୋଦିତ SCCC 2011 data କିମ୍ବା OLM ଦ୍ୱାରା ଯେଉଁ PIP process କରାଯାଉଛି, ତ ତାର ଡାଟା ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ ଦେଇଥିବା ଦରକାର। ଯଦି କ୍ୟାଣ୍ଡିଡେଟ୍ ବା ଆବେଦନକାରୀ SC କିମ୍ବା ST ହୋଇଥିବେ, ତ ନିଶ୍ଚିତ ଭାବେ SC STର ସାର୍ଟିଫିକେଟ୍ ଦେଇଥିବା ଆବଶ୍ୟକ। ତା ସହ ଯଦି ଆବେଦନକାରୀ ମାଇନରିଟି ଅଛନ୍ତି, ତାହେଲେ ନିଜ ସ୍ୱହସ୍ତ ଲିଖିତ ଏକ ଲେଟର ସହ ସେହି ଆଞ୍ଚଳିକ ମଞ୍ଚର ଇସିଙ୍କ ଦ୍ୱାରା ପାସ୍ ହୋଇଥିବା ରିଜଲ୍ୟୁସନ୍ ଓ ଲେଟର ନିଶ୍ଚିତ ଭାବେ ସେହି ଜବ୍ ପ୍ରୋଫାଇଲରେ ରହିଥିବା ଆବଶ୍ୟକ। ଯଦି କ୍ୟାଣ୍ଡିଡେଟ୍ PWD ବା ପର୍ସନ୍ ୱିଥ୍ ଡିଜାବିଲିଟି ବା ଦିବ୍ୟାଙ୍ଗ ଅଛନ୍ତି, ତ ନିଶ୍ଚିତ ଭାବେ PWDର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଆବେଦନକାରୀ ସିଙ୍ଗିଲ୍ ଫିମେଲ୍ ହେଡେଡ୍ ହାଉସହୋଲ୍ଡ ବା ମହିଳା କେନ୍ଦ୍ରିକ ପରିବାର ହୋଇଥିବ କିମ୍ବା ଡେଷ୍ଟିଚ୍ୟୁଟ୍ ବା ଯାହାକୁ ଆମେ କହୁଛନ୍ତି ନିଃସହାୟ ହୋଇଥିବ, ତାହେଲେ ନିଶ୍ଚିତ ଭାବେ ସେହି ପଞ୍ଚାୟତର ଯେ ସରପଞ୍ଚ ଥିବେ, ତାଙ୍କ ଦ୍ୱାରା ଲିଖିତ ଏକ ସାର୍ଟିଫିକେଟ୍ ଦେଇଥିବା ଆବଶ୍ୟକ। ତା ସହିତ ସେହି ଆଞ୍ଚଳିକ ମଞ୍ଚର ଇସି ବା କାର୍ଯ୍ୟକାରିଣୀ ସଦସ୍ୟଙ୍କ ଦ୍ୱାରା ପାସ୍ ହୋଇଥିବା ରିଜଲ୍ୟୁସନ୍ କିମ୍ବା ଲେଟର ରହିଥିବା ଆବଶ୍ୟକ। ତ ଏହାକୁ ଦେଖିକିନି ସ୍କ୍ରିନିଂ କମିଟି ଯାଞ୍ଚ କରିବେ ସେହି କ୍ୟାଣ୍ଡିଡେଟ୍କୁ 5 ମାର୍କ ଦିଆଯିବ କି 10 ମାର୍କ ଦିଆଯିବ। ଏହାପରେ ଆସିଲା ଏକ୍ସପିରିଏନ୍ସ ବା ଅଭିଜ୍ଞତା, ଯାହାର ସର୍ବାଧିକ ମାର୍କ ହେଉଛି 15 ମାର୍କ। ତ ଏହି ଯେଉଁ 15 ମାର୍କଟି ତିନୋଟି ପର୍ଯ୍ୟାୟରେ ବେଷ୍ଟିତ। ତ ପ୍ରଥମ ପର୍ଯ୍ୟାୟ ହେଉଛି SHG member, ଯାହା ପାଇଁ ମାର୍କ ହେଉଛି 5 ମାର୍କ। ତାପରେ ଆସିଲା experience of CRPCM, MBK, bank Mitra, ତ ତା ପାଇଁ ଅଛି ଆପଣମାନଙ୍କର 5 ମାର୍କ। ତା ସହିତ ଅଛି experience of maintaining books of record, ତା ଲାଗି ଅଛି 5 ମାର୍କ। ଆବେଦନକାରୀଙ୍କର ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟକୁ ନେଇକିନି ସର୍ବାଧିକ 5 ମାର୍କ ରହିଛି। ତ ଏଥିରେ ଆମକୁ ଦୁଇଟି ଦିଗ ପ୍ରତି ନଜର ଦେବାକୁ ପଡ଼ିବ। ପ୍ରଥମ ହେଲା, ଯଦି ସେ ଅତି କମରେ 2 ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟତା ଭାବେ ରହିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ହିଁ ଦେଇପାରିବା। ଯଦି ସେ 2 ବର୍ଷରୁ ଅଧିକ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟତା ପଦ ଗ୍ରହଣ କରିଛନ୍ତି, ତାହେଲେ ସେ କ୍ଷେତ୍ରରେ 5 ମାର୍କ ହିଁ ସେ କ୍ୟାଣ୍ଡିଡେଟ୍ ବା ଆବେଦନକାରୀଙ୍କୁ ଦିଆଯାଇପାରିବ। ତ କ୍ୟାଣ୍ଡିଡେଟ୍ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ରିଜଲ୍ୟୁସନ୍ ନିଶ୍ଚିତ ଭାବେ ଜବ୍ ପ୍ରୋଫାଇଲରେ ରଖିଥିବା ଦରକାର। ସେହି ରିଜଲ୍ୟୁସନରେ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ସିଗ୍ନେଚର କରିଥିବା ଦରକାର। ସେହି ରିଜଲ୍ୟୁସନରେ ନିଶ୍ଚିତ ଭାବେ ସେହି ସଦସ୍ୟ ଜଣକ କେବେ ସ୍ୱୟଂ ସହାୟକ ଗୋଷ୍ଠୀରେ ଜଏନ୍ କଲେ, ତାର ଡେଟ୍ ମଧ୍ୟ ମେନସନ୍ ହୋଇଥିବା ଆବଶ୍ୟକ। ତାପରେ ଆସିଲା experience of CRPCM, MBK, Bank Mitra in any intensive village or GP under OLM for minimum 6 months in last one year, ଆ ପାଇଁ ଅଛି ଆମର 5 ମାର୍କ। ଯଦି କୌଣସି କ୍ୟାଣ୍ଡିଡେଟ୍ କୌଣସି ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମରେ MBK ଭାବରେ ହେଉ କିମ୍ବା ବ୍ୟାଙ୍କ ମିତ୍ର ଭାବରେ ହେଉ କିମ୍ବା ଗୋଷ୍ଠୀ ସହାୟିକା ଭାବରେ ହେଉ କାର୍ଯ୍ୟ କରିଛନ୍ତି, ତାହେଲେ ସେଥିଲାଗି ଆମର 5 ମାର୍କ ରହିଛି। ତ ଏଇ ଯେଉଁ 5 ମାର୍କ ଦେବାକୁ ହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଶେଷ ବର୍ଷରେ ଅତି କମରେ ସେ 6 ମାସରେ ସେହି ପଦବୀରେ ରହି କାର୍ଯ୍ୟ କରିଥିବା ଦରକାର। ଯଦି କୌଣସି କ୍ୟାଣ୍ଡିଡେଟ୍ ସେପରି କାର୍ଯ୍ୟ କରିନାହାନ୍ତି, ତାହେଲେ ତାଙ୍କ ଲାଗି 0 ମାର୍କ ରହିଛି। ଏଥିଲାଗି।
କ୍ୟାଣ୍ଡିଡେଟ୍ ବା ଆବେଦନକାରୀ ଜଣକ ନିଜ ପ୍ରୋଫାଇଲରେ ସେ ଯେଉଁ ଜିପିରେ କିମ୍ବା ଯେଉଁ ଗ୍ରାମରେ CLF କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କିମ୍ବା ବ୍ୟାଙ୍କରେ କାର୍ଯ୍ୟ କରିଛନ୍ତି, ତ ସେ ସ୍ଥାନରୁ ନିଶ୍ଚିତ ଭାବେ ଲେଟର ହିଁ ତାଙ୍କ ଜବ୍ ପ୍ରୋଫାଇଲରେ ରଖିଥିବା ଆବଶ୍ୟକ। ଏହାପରେ ଆସିଲା experience of maintaining of records of SHG for minimum one year। ତ ସେଇ କ୍ୟାଣ୍ଡିଡେଟ୍ ବା ଆବେଦନକାରୀ ଜଣକ ଯଦି ସ୍ୱୟଂସହାୟକ ଗୋଷ୍ଠୀର ବୁକ୍ସ ଅଫ୍ ରେକର୍ଡ, ଯାହା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଡେଭଲପ୍ କରାଯାଇଛି, ତ ସେଇ ଖାତା ଗୁଡ଼ିକ ଅତି କମ୍ରେ ସେ ଏକ ବର୍ଷ ଲେଖିଥିବା ଆବଶ୍ୟକ। ଯଦି ସେ ଲେଖିଥିବ, ତା ପାଇଁ ସର୍ବାଧିକ ସେ 5 ମାର୍କ ପାଇପାରିବ। ତ ସେଠି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯଦି ସେ ପାର୍ସିଆଲି ଅପଡେଟ୍ କରିଛି, ମାନେ ଅଳ୍ପ ଅଳ୍ପ ଲେଖିଛି, ପୁରା ଅପଡେଟ୍ କରିନି, ତାହେଲେ ସେ କ୍ଷେତ୍ରରେ ସେଇ କ୍ୟାଣ୍ଡିଡେଟ୍ ଜଣକୁ 3 ମାର୍କ ହିଁ ଆମେ ଦେଇପାରିବା। ଯଦି ସେ ପୁରା ଅପଡେଟ୍ କରିଛି, ତାହେଲେ ସେ କ୍ଷେତ୍ରରେ ସେ କ୍ୟାଣ୍ଡିଡେଟ୍ ବା ଆବେଦନକାରୀକୁ ଆମେ 5 ମାର୍କ ହିଁ ଦେଇପାରିବା। ତ ଏହି ମାର୍କ ପାଇବା ଲାଗି ଆବେଦନକାରୀ ଜଣକ ନିଶ୍ଚିତ ଭାବେ ସ୍ୱୟଂସହାୟକ ଗୋଷ୍ଠୀର saving register, loan ledger, resolution copy, କ୍ୟାସବୁକ୍ର ନିହାତି ଅତି କମରେ ଏକ ବର୍ଷର ଅପଡେଟ୍କୁ ତାଙ୍କ ଜବ୍ ପ୍ରୋଫାଇଲରେ ରଖିଥିବା ଆବଶ୍ୟକ। ତାପରେ ଆସିଲା ଅଦର ଏକ୍ସପିରିଏନ୍ସ, ଯାହାର ସର୍ବାଧିକ ମାର୍କ ହେଉଛି 5 ମାର୍କ। ଏହା CRP for mobilization or senior CRP under OLM, ଏହା ଲାଗି ଅଛି 5 ମାର୍କ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଯେଉଁ ରାଉଣ୍ଡ କାର୍ଯ୍ୟକ୍ରମ ରହିଛି, ତ ସେଇ ରାଉଣ୍ଡ କାର୍ଯ୍ୟକ୍ରମରେ ଯଦି ସେ ସିନିୟର CRP ଭାବରେ କିମ୍ବା CRP ଭାବରେ କାର୍ଯ୍ୟରତ, ତ ସେଥିଲାଗି 5 ମାର୍କ ଦିଆଯିବ। ଯଦି ସେ କାର୍ଯ୍ୟ କରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ ସେ 0 ମାର୍କ ହିଁ ପାଇବେ। ଏଥିଲାଗି ଆବେଦନକାରୀ ଜଣକ ନିଶ୍ଚିତ ଭାବେ ତାଙ୍କ ଜବ୍ ପ୍ରୋଫାଇଲରେ SMMU କିମ୍ବା DMMU କିମ୍ବା BMMU ଦ୍ୱାରା ଯେଉଁ ଲେଟର ପାଇଥିବେ କିମ୍ବା ସାର୍ଟିଫିକେଟ୍ ପାଇଥିବେ, ନିହାତି ରଖିଥିବା ଆବଶ୍ୟକ। ଏହା ସହିତ ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ ବା ଆବେଦନକାରୀ ଜଣକ ତାଙ୍କ ଜବ୍ ପ୍ରୋଫାଇଲରେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନର ସମସ୍ତ ସାର୍ଟିଫିକେଟ୍ ଦେଇଥିବା ଆବଶ୍ୟକ। ତ ସ୍କ୍ରିନିଂ କମିଟି ଦ୍ୱାରା ଏହି ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ଲେବୁଲରୁ ହିଁ ତିନି ଜଣ ସର୍ବାଧିକ ମାର୍କ ରଖିଥିବା କ୍ୟାଣ୍ଡିଡେଟ୍କୁ ତୃତୀୟ ପର୍ଯ୍ୟାୟ ପାଇଁ ସିଲେକ୍ସନ୍ କରାଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଗାଇଡ଼ଲାଇନ୍ କହୁଛି, ଆମକୁ ତୃତୀୟ ପର୍ଯ୍ୟାୟକୁ ତିନି ଜଣ କ୍ୟାଣ୍ଡିଡେଟ୍ଙ୍କୁ ଚୟନ କରିବାର ଅଛି। ଯଦି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ କିମ୍ବା ଏକାଧିକ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ ସମାନ ମାର୍କ ଆସିଲା, ତ ସେ କ୍ଷେତ୍ରରେ ସ୍କ୍ରିନିଂ କମିଟି ପ୍ରାୟୋରିଟାଇଜେସନ୍ ବେସିସ୍ରେ ଅଗ୍ରାଧିକାର ଦେଇ ତିନି ଜଣଙ୍କୁ ଆମର ତୃତୀୟ ପର୍ଯ୍ୟାୟ ପାଇଁ ଚୟନ କରିବେ। ଯଦି କ୍ୟାଣ୍ଡିଡେଟ୍ ଜଣକ SC, ST ହୋଇଥିବେ କିମ୍ବା ପୁଅର EPVG ହୋଇଥିବେ କିମ୍ବା ମହିଳା କେନ୍ଦ୍ରିକ ପରିବାରର ସଦସ୍ୟ ହୋଇଥିବେ କିମ୍ବା PWD ହେଇଥିବେ, ତ ସେ କ୍ଷେତ୍ରରେ ସେହି ସଦସ୍ୟମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ଯଦି ସେ କ୍ଷେତ୍ରରେ ମଧ୍ୟ ସମାନ ମାର୍କ ଆସିଲା, ତାହେଲେ ଆମକୁ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଓ ଏଜ୍କୁ ନେଇକି ହିଁ ଚୟନ କରିବାକୁ ପଡ଼ିବ। ଯିଏ ହାୟର ଏଜୁକେସନ୍ ଥିବ, ତ ତାଙ୍କୁ ଆମେ ପ୍ରାଧାନ୍ୟ ଦେବା। ଏଜ୍ରେ ମଧ୍ୟ ଦେଖିବାକୁ ପଡ଼ିବ, ଯାହାର ଅଧିକ ବୟସ ଥିବ, ତାଙ୍କୁ ହିଁ ଆମକୁ ତୃତୀୟ ପର୍ଯ୍ୟାୟକୁ ନେବାକୁ ପଡ଼ିବ। ଏହାପରେ ଆସିଲା ଥାର୍ଡ ଲେବୁଲ ବା ତୃତୀୟ ପର୍ଯ୍ୟାୟ, ଯାହାକୁ ଆମେ କହୁଛନ୍ତି ପର୍ସନାଲ ଇଣ୍ଟରଭ୍ୟୁ, ଯାହାର ସର୍ବାଧିକ ମାର୍କ ରହୁଛି 5 ମାର୍କ। ତ ସ୍କ୍ରିନିଂ କମିଟି ଦ୍ୱାରା ଯେଉଁ ତିନି ଜଣ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ବଛାଗଲେ, ତ ତାଙ୍କୁ ବିଭିନ୍ନ ପ୍ରକାରର ତାଙ୍କର ଏକ୍ସପିରିଏନ୍ସକୁ ନେଇକିନି, ତାଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନକୁ ନେଇକିନି, ତାଙ୍କର SHG ପ୍ରତି କାମ କରିବାର ଆଗ୍ରହକୁ ନେଇକିନି ହିଁ ପଚରାଯିବ। ତାଙ୍କର କଥା କହିବାର ଶୈଳୀକୁ ହିଁ ସେଠାରେ ପରଖାଯିବ। ତ ଏଇ ଯେଉଁ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ଯେଉଁ କ୍ୟାଣ୍ଡିଡେଟ୍ ସେଇ ତିନି ଜଣଙ୍କ ମଧ୍ୟରୁ ସର୍ବାଧିକ ମାର୍କ ରଖିଲେ, ତ ସେ ଆଞ୍ଚଳିକ ମଞ୍ଚ ପାଇଁ ସେ CRPCM ବା ଗୋଷ୍ଠୀ ସହାୟିକା ରୂପେ ଚୟନ ହେବେ। ତ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ, ଯେଉଁଟା ଥାର୍ଡ ଲେବୁଲ ପାଇଁ ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲେ, ତ ସେ ତିନି ଜଣଙ୍କର ନାମ ଯେଉଁଠି ନୋଟିସ୍ ବୋର୍ଡ଼ ଆମେ ମାରିଥିଲେ ବିଜ୍ଞପ୍ତି ସମୟରେ, ତ ସେ ନୋଟିସ୍ ମାରିବା ସ୍ଥାନରେ ହିଁ ତାଙ୍କ ନାମ ଲିପିବଦ୍ଧ ହୋଇ ରହିବ। ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ନାମ ଲିଖିତ ଆକାରରେ ରହିବ। ତ ଥାର୍ଡ ଲେବୁଲ ବା ତୃତୀୟ ପର୍ଯ୍ୟାୟ ବା ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଯେଉଁ ତିନି ଜଣ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ମଧ୍ୟରୁ ଯିଏ ସର୍ବାଧିକ ମାର୍କ ରଖିଥିବ, ତ ସେ ନିଶ୍ଚିତ ଭାବେ CRPCM ଭାବେ ନିଯୁକ୍ତି ପାଇବ। ଯଦି ଏକ ବର୍ଷ ଭିତରେ କୌଣସି କାରଣରୁ ସେ CRP ଜଣକ କାର୍ଯ୍ୟରୁ ରିଜାଇନ୍ ଦିଅନ୍ତି କିମ୍ବା ଆଞ୍ଚଳିକ ମଞ୍ଚ ଦ୍ୱାରା ତାଙ୍କୁ ଟର୍ମିନେଟ୍ କରାଯାଏ, ତାହେଲେ ସେ କ୍ଷେତ୍ରରେ ଯେଉଁ ଦୁଇ ଜଣ ରହିଲେ, ତାଙ୍କ ଭିତରୁ ପୁନଶ୍ଚ ସିଲେକ୍ଟେଡ୍ କରାଯାଇକିନି ସେ ଆଞ୍ଚଳିକ ମଞ୍ଚର CRPCM ରୂପେ ନିଯୁକ୍ତି ଦିଆଯାଇପାରିବ। ଯଦି ଆଞ୍ଚଳିକ ମଞ୍ଚ ପୁନଶ୍ଚ ଆଉ ଥରେ ସିଲେକ୍ସନ୍ ପ୍ରୋସେସକୁ କରିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ମଧ୍ୟ ଆଉ ଥରେ ଏକ ବର୍ଷ ମଧ୍ୟରେ ସିଲେକ୍ସନ୍ ପ୍ରୋସେସ୍ କରିପାରିବ।
ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଲାଗି ବିଏମ୍ଏମ୍ର ନୋଡାଲ ଷ୍ଟାଫ୍ ଯିଏ ଥିବେ, ତ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକାଙ୍କର ଚୟନ ପ୍ରକ୍ରିୟାରେ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସ୍କ୍ରିନିଂ କମିଟିକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବେ। ଏହା ଥିଲା ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିବର୍ତ୍ତିତ ଗୋଷ୍ଠୀ ସହାୟିକାଙ୍କ ଚୟନ ପ୍ରକ୍ରିୟା ଗାଇଡ଼ଲାଇନ୍। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।